ବିଜେଡିକୁ ଘନାଉଛି ବିପଦ, କଂଗ୍ରେସରେ ବଢୁଛି ସଙ୍କଟ। ମାର୍ଚ୍ଚ ମାସରେ ମହମ୍ମଦ ମୋକିମ୍ କରିବେ ଖେଳ, ବିଜେପି ବିଜେଡି କଂଗ୍ରେସର ବୁଡ଼ିଲା ବେଳ। ରାଜ୍ୟ ରାଜନୀତିରେ ଆରମ୍ଭ ହେଲା ଅସଲ ଖେଳ। କଂଗ୍ରେସରୁ ବହିଷ୍କାର ପରେ ନୂଆ ଆଞ୍ଚଳିକ ଦଳ ଗଢ଼ିବେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍। ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍ କହିଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଆଞ୍ଚଳିକ ଦଳ ଗଠନ କରାଯିବ। ନୂଆ ଦଳ ଗଠନ ପୂର୍ବରୁ ଜାନୁଆରୀ 12ରେ ହେବ ଯୁବ ସମାବେଶ, ଯେଉଁଥିରେ ଉପକୂଳ ଓଡ଼ିଶାର 10 ଜିଲ୍ଲାର ଯୁବନେତା ସାମିଲ ହେବେ। ଏଥିପାଇଁ ବହୁତ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସହ ପରାମର୍ଶ କରୁଛୁ। ଯେଉଁ ଯୁବନେତାଙ୍କୁ ସୁବିଧା ସୁଯୋଗ ମିଳିପାରେ ନାହିଁ, ସେମାନଙ୍କୁ ଏକତ୍ରିତ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଦଳର ନାମ ସ୍ଥିର କରାଯାଇ ନାହିଁ। ନୂଆ ଦଳରେ କଂଗ୍ରେସ ଓ ବିଜେଡିର ନେତା ବି ରହିବେ ବୋଲି କହିଛନ୍ତି ମହମ୍ମଦ ମୋକିମ୍। ନୂଆ ବର୍ଷରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ମୋକିମ୍ ସ୍ପଷ୍ଟ ଆଭିମୁଖ୍ୟ ରଖିଥିଲେ। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା ପରେ କେଉଁ ପ୍ରସଙ୍ଗକୁ ନେଇ ଦଳ ଗଠନ ହେବ, ସେ ନେଇ ଘୋଷଣା କରିଥିଲେ। ମଦ ଓ ମାଗଣା ଯୋଜନା ନୂଆ ଆଞ୍ଚଳିକ ଦଳର ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଥିଲେ। ସେ ଆହୁରି କହିଥିଲେ, ଉଦୀୟମାନ ୟଙ୍ଗ ବ୍ରିଗେଡକୁ ନେଇ ନୂଆ ଆଞ୍ଚଳିକ ଦଳ ଗଠନ ହେବ। ଯୁବ ସଶକ୍ତିକରଣ, ମହିଳା ସଶକ୍ତିକରଣ ଏବଂ ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରୁଥିବା ବ୍ୟକ୍ତିବିଶେଷକୁ ପ୍ରାଧାନ୍ୟ ଦିଆଯିବ। ଦଳ ଗଠନର ମୁଖ୍ୟ ଉଦ୍ଦେଶ୍ୟ ରହିବ କେବଳ ରାଜ୍ୟର ଉନ୍ନତି। ଏଥିସହ ମାଗଣା ଯୋଜନା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା କରାଯିବ ବୋଲି କହିଛନ୍ତି ମୋକିମ୍। ବିଜେଡିକୁ ଛାଡ଼ିଦେଲେ ଓଡ଼ିଶାରେ ଗଠନ ହୋଇଥିବା କୌଣସି ଆଞ୍ଚଳିକ ଦଳ ପ୍ରାୟତଃ ସଫଳ ହୋଇନାହାନ୍ତି। ବର୍ତ୍ତମାନ ଦେଖିବାର କଥା, କଂଗ୍ରେସରୁ ବିତାଡ଼ିତ ହୋଇଥିବା ନେତା ମହମ୍ମଦ ମୋକିମ୍ ଯେଉଁ ଆଞ୍ଚଳିକ ଦଳ ଗଠନର ସୂତ୍ରଧର ସାଜିଛନ୍ତି, ତାହା କେତେ ସଫଳ ହେଉଛି।